अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି ତୁ ଯାହା କଲୁ ନା, ତାକୁ ଦେଖିଲା ପରେ ମୁଁ ବୁଝିପାରିଲି ଯେ ମୁଁ କେତେ ବଡ଼ ଭୁଲ କରୁଥିଲି। ତୋ ପାଇଁ ଆଜି ମୁଁ ମୋ ଭାଇଙ୍କୁ ଏତେ ଖୁସିରେ ଦେଖିଲି, ଆଉ ସିଏ ଖୁସିରେ ଥିଲେ ବୋଲି ତ ଆମେ ସମସ୍ତେ ଏତେ ଖୁସିରେ ହୋଲି ଖେଳି ପାରିଲେ ନା। ଏବେ ବାସ୍ ତୋତେ ମୁଁ ଖାଲି ଏତିକି କହିବାକୁ ଚାହୁଁଛି ଯେ ମୋ ଦ୍ୱାରା ଆଗରୁ ଯାହା କିଛି ବି ଭୁଲ ହେଇଛି ନା, ସେସବୁକୁ ତୁ ଭୁଲିଯିବୁ ଆଉ ପାରିବୁ ଯଦି ମୋତେ କ୍ଷମା କରିଦେବୁ।
ନାଇଁ ପିଇସି, ଆପଣ ମୋତେ କ୍ଷମା ମାଗିବା କିଛି ବି ଦରକାର ନାହିଁ। ମୁଁ ତମକୁ ହିଁ ଡାକିବାକୁ ଆସିଥିଲି। ମୁଁ ଫ୍ରେଶ୍ ହେଇସାରିଲିଣି, ତମେ ଯାଇକି ଫ୍ରେଶ୍ ହେଇଯାଅ।
ରେଖା, କ'ଣ ହେଲା ରେଖା? ତମେ ଠିକ୍ ଅଛ ତ?
ହଁ, ବାସ୍ ଗୋଡ଼ଟା ମୋଡ଼ି ହେଇଗଲା।
ହଁ, ଚલો, ଉଠ ଉଠ।
ନାଇଁ।
ଗୋଟେ ମିନିଟ୍। ଦେଖେ କୋଉଠି ବାଜିଛି।
ଭାଗ୍ୟ, ତମେ ବ୍ୟସ୍ତ ହୁଅନି, ମୋର ବେଶୀ କିଛି ବି ହେଇନି, ତମେ ବ୍ୟସ୍ତ ହୁଅନି।
କିଛି ନାହିଁ, ତମେ ଦେଖ ଏଇଠି।
ହଁ।
ଭୁଲ ମୋର। ତମେ ଯେତେବେଳେ ଫ୍ରେଶ୍ ହେବା ପାଇଁ ଯାଇଥିଲ, ସେତେବେଳେ ମୁଁ ଫ୍ଲୋରଟା ସଫା କରିଦେଇଥିଲେ ଭଲ ହେଇଥାନ୍ତା। ଛାଡ଼ ସେସବୁ କଥା। ମୁଁ ତମ ପରି ଔଷଧ ତ ବନେଇ ପାରିବିନି, କିନ୍ତୁ ଚିନ୍ତା କରିବା କିଛି ବି ଦରକାର ନାହିଁ। ଏ ଅଏଣ୍ଟମେଣ୍ଟ ଲଗେଇଲେ ତୁମ ଦରଜ ଜଲ୍ଦି କମିଯିବ। ରେଖା ବୋଧେ ଟିକେ ଅନକମ୍ଫର୍ଟେବଲ୍ ଫିଲ୍ କରୁଛନ୍ତି।
ଏଠି ସିଚୁଏସନ୍ ଦେଖିକି ଯାହା ଲାଗୁଛି, ରେଖା ସତରେ ଭାଗ୍ୟକୁ ପୁରାପୁରି ନିଜ ହାତରେ କରିଦେଇଛି।
ଆରେ, ତମ ଗାଲରେ ପୁଣି ରଙ୍ଗ କୋଉଠି ଲାଗିଲା? ଗୋଟେ ମିନିଟ୍।
ରେଖା, ତୁ ମୋ ଭାଇକୁ ମାରିବାକୁ ଚେଷ୍ଟା କରିଥିଲୁ ନା? ଏବେ ଦେଖ ଆଗକୁ ମୁଁ ତୋ ସହିତ କ'ଣ କରୁଛି।
ଭାଗ୍ୟ, ରେଖା, ମୁଁ ଭିତରକୁ ଆସିପାରେ କି?
ହଁ ପିଇସି, ଭିତରକୁ ଆସ।
ମୋତେ ଲାଗୁଛି ମୁଁ ବୋଧେ ତମ ଦି ଜଣଙ୍କୁ ଡିଷ୍ଟର୍ବ କଲି।
ନାଇଁ ନାଇଁ ପିଇସି, ଆପଣ ଆମକୁ ଡିଷ୍ଟର୍ବ କାହିଁ କରିବେ? କଥା କ'ଣ କି, ମୋ ଗୋଡ଼ଟା ମୋଡ଼ି ହେଇଯାଇଛି ତ ଭାଗ୍ୟ ବାସ୍ ଅଏଣ୍ଟମେଣ୍ଟ ଲଗେଇ ଦେଉଥିଲେ।
ନାଇଁ ରେଖା, ତମର ଉଠିବା କିଛି ବି ଦରକାର ନାହିଁ, ତମେ ଏଇଠି ବସି ରୁହ।
ଭାଗ୍ୟ, ମୁଁ ଠିକ୍ ଅଛି, ତମେ ଚିନ୍ତା କରନି।
କୁହ ପିସି, କ'ଣ କହୁଥିଲ କି?
ଆକ୍ଚୁଆଲି ରେଖା, ମୁଁ ନା ତତେ ଭୁଲ ମାଗିବା ପାଇଁ ଆସିଛି। ମୁଁ ନା ଆଜି ପର୍ଯ୍ୟନ୍ତ ତତେ ସବୁବେଳେ ଭୁଲ ବୁଝି ଆସିଛି। ତୁ ବି ତ ଏକଥା ଜାଣିଥିବୁ ଯେ ମୁଁ ତତେ ଆଗରୁ ପସନ୍ଦ ବି କରୁନଥିଲି, କିନ୍ତୁ ତୁ ମୋ ଭାଇଙ୍କ ଜୀବନ ବଞ୍ଚେଇଲା ପରେ ବି ମୋ ମନରେ ତୋ ପାଇଁ ଥିବା ରାଗ କମିନଥିଲା। କିନ୍ତୁ ଆଜି ତୁ ଯାହା କଲୁ ନା, ତାକୁ ଦେଖିଲା ପରେ ମୁଁ ବୁଝିପାରିଲି ଯେ ମୁଁ କେତେ ବଡ଼ ଭୁଲ କରୁଥିଲି। ତୋ ପାଇଁ ଆଜି ମୁଁ ମୋ ଭାଇଙ୍କୁ ଏତେ ଖୁସିରେ ଦେଖିଲି, ଆଉ ସିଏ ଖୁସିରେ ଥିଲେ ବୋଲି ତ ଆମେ ସମସ୍ତେ ଏତେ ଖୁସିରେ ହୋଲି ଖେଳି ପାରିଲେ ନା। ଏବେ ବାସ୍ ତୋତେ ମୁଁ ଖାଲି ଏତିକି କହିବାକୁ ଚାହୁଁଛି ଯେ ମୋ ଦ୍ୱାରା ଆଗରୁ ଯାହା କିଛି ବି ଭୁଲ ହେଇଛି ନା, ସେସବୁକୁ ତୁ ଭୁଲିଯିବୁ, ଆଉ ପାରିବୁ ଯଦି ମୋତେ କ୍ଷମା କରିଦେବୁ।
ନାଇଁ ପିଇସି, ଆପଣ ମୋତେ କ୍ଷମା ମାଗିବା କିଛି ବି ଦରକାର ନାହିଁ। ଆଉ ସେମିତିରେ ବି ଯଦି ସତ କହିବି ତାହେଲେ ଆପଣଙ୍କର କୌଣସି କଥାକୁ ମୁଁ କେବେ ବି ଧରିନି କି ଆଗକୁ ବି ଧରିବିନି। ଯଦି ଯାହା କିଛି ବି ହେଇଛି ତାପରେ ବି ଆପଣ ମୋତେ ବୁଝିପାରୁଛନ୍ତି, ତାହେଲେ ତ ମୁଁ କହିବି ଯେ ଆଜି ମୁଁ ସବୁଠୁ ବେଶୀ ଖୁସି। ଯାହା ହେଇଗଲା ସେସବୁକୁ ଛାଡ଼ି ଦିଅନ୍ତୁ, ତା ପାଇଁ ଆପଣ ମୋତେ ଭୁଲ ମାଗିବା କିଛି ଦରକାର ନାହିଁ।
ଠିକ୍ ଅଛି, ମୁଁ ତୋତେ କ୍ଷମା ମାଗିପାରିବିନି ସିନା, କିନ୍ତୁ ତୋତେ thank you ତ କହିପାରିବି ନା। ସତରେ ଭାଗ୍ୟ, ତୁ ନା ଗୋଟେ ବହୁତ ଭଲ ଜୀବନ ସାଥୀ ପାଇଛୁ, ଆଉ ସେ ଜାଣିଛି ଯେ ଗୋଟେ ପରିବାରକୁ କେମିତି ବାନ୍ଧିକି ରଖାଯାଏ। ତତେ ବଡ଼ ହିସାବରେ ଗୋଟେ କଥା କହିବି, ରଖିବୁ? ତୁ ନା ତା ମନରେ କେବେ ବି କଷ୍ଟ ଦେବୁନି, ହେଲା?
ତୁ ଭାବୁଥିବୁ ଯେ ତୁ ଏବେ ଖୁସିରେ ଭାଗ୍ୟ ସହିତ ତୋ ଜୀବନଟା କାଟିବୁ, କିନ୍ତୁ ଏଇଟା କେବେ ବି ସମ୍ଭବ ହେଇପାରିବନି, କାହିଁକି ନା ମୁଁ ବହୁତ ଜଲ୍ଦି ତତେ ଗୋଟେ ଏମିତି ଅସୁବିଧାରେ ପକେଇବାକୁ ଯାଉଛି ଯୋଉଥିରୁ ତତେ ଭାଗ୍ୟ ବି ରକ୍ଷା କରିପାରିବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।